ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ଭେଜ୍ କରି। ଦେଖନ୍ତୁ, ଭେଜ୍ କରି ପାଇଁ ଦରକାର ମୋତେ, ଆମକୁ ଦରକାର, ମୁଁ ଏଠି ଆଳୁ ନେଇଛି, ବିନ୍ସ, ଗାଜର ଆଣ୍ଡ ଫୁଲକୋବି। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ବାଉଲରେ ନେଇଯାଇଛି ସେମ୍ କ୍ୱାଣ୍ଟିଟିର ସବୁ ଜିନିଷ। ତାପରେ ମୁଁ ଏଠି ପନିର ନେଇଛି, 250 ପନିର। ତାପରେ କ୍ୟାପ୍ସିକମ୍ ଆଉ ଏସବୁ ମସଲା ପାଇଁ, ଯେମିତିକି ପିଆଜ ଗୋଟେ, କାଜୁ ଗୋଟେ, ଟମାଟୋ, ଅଦା, ରସୁଣ, ଏଇଟାକୁ ଆମେ ମସଲା ପାଇଁ ନେଇଛେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଉପରେ ଏବେ ବସାଇ ଦେଇଛି ପ୍ୟାନ୍ଟା। ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ଏ ଯେଉଁ ମସଲା ଗୁଡ଼ା ରଖିଛି, ତାକୁ ଆମେ ହାଲକା ଫ୍ରାଏ କରିନେବା, ଜଷ୍ଟ ହାଲକା। ଏ ଯେଉଁ ପିଆଜ ପକାଇଲି, ଗୋଲ୍ଡେନ୍ ଫ୍ରାଏ କରିବାନି, ଆମେ ହାଲକା ଫ୍ରାଏ କରିନେବା। ପିଆଜଟା ଯେମିତି ଟିକେ ନରମ ହେଇଯିବ, ସେଇ ହିସାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଅଦା ଆଉ ରସୁଣ ଆଉ ପିଆଜ ତାକୁ ଏବେ ମୁଁ ଫ୍ରାଏ କରିନେବି। ଏଇଟା ଆମେ ଗୋଲ୍ଡେନ୍ କରିବାନି, ଏ ଜଷ୍ଟ ପିଆଜଟା ଟିକେ ନରମ ହେଇଯିବ, ସେଇଥିପାଇଁ ମୁଁ ଆକୁ ଫ୍ରାଏ କରୁଛି। ତାପରେ କିଛିଟା କାଜୁ, 7ଟା 8ଟା କାଜୁ ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଏମିତି ତାକୁ ଆମେ ଫ୍ରାଏ କରିନେବା। ଆର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇବା। ଟିକେ ମୁଁ ଆକୁ କଭର୍ କରି ନେଇଛି। ଏଇ ଯେଉଁ ମୁଁ ଦେଖନ୍ତୁ, ମୁଁ ଏଠି ଗୋଟା ଗୋଲମରିଚ 5ଟା ନେଇଛି ଆଉ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୋଟା ଧନିଆ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଧନିଆ ଗୁଣ୍ଡ ବି ଦେଇପାରିବେ, ବଟ୍ ମୁଁ ଏଠି ଗୋଟା ଧନିଆ ନେଇଛି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ଗୋଟା ଧନିଆ ନେଇଯାଇଛି। ଏବେ ଦେଖନ୍ତୁ, ଏଇଟା ତ ହେଇଗଲା। ଏତିକି କରିବା ଆମେ, ଆଉ ବେଶୀ ଗୋଲ୍ଡେନ୍ କରିବାନି। ଏବେ ଆକୁ ଏବେ ଏମିତି କାଢ଼ି ନେବା। ମୁଁ ଏଇ ପ୍ଲେଟ୍ରେ ଆକୁ କାଢ଼ି ନେଉଛି ଏ ମସଲାକୁ ସବୁ। ଯେଉଁ ମସଲା କରିବା ଆମେ, ଏର ମୁଁ ସବୁ କାଢ଼ି ନେଇକି ଏବେ ୟାକୁ ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ଆମେ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ପେଷ୍ଟ କରିବା। ଯଦି ତେଲ ଆପଣ ଯଦି ତେଲ ବଦଳରେ ଆପଣ ବଟର୍ ବି ପକାଇ ପାରିବେ, ତା'ର ବଢ଼ିଆ ଟେଷ୍ଟ ଆସେ। ମୁଁ ଏଠି ତେଲ ନେଇଛି। ଆଧିରେ ମୁଁ ତେଲ ପକାଇବି 4-5 ଚାମଚ ବଡ଼ ଚାମଚରେ, କାରଣ ଆମର ଯେଉଁ ଭେଜିଟେବୁଲ୍ ଅଛି ତାକୁ ଆମେ ଫ୍ରାଏ କରିବା ପାଇଁ ସେଥିପାଇଁ ଟିକେ ଅଧିକା ତେଲ ଦରକାର। ଏ ଭେଜିଟେବୁଲ୍ ବି ସେଇ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁକୁ, ଫୁଲକୋବିକୁ ସବୁଥିରୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଜଷ୍ଟ ହାଲକା ଫ୍ରାଏ, ବେଶୀ ଗୋଲ୍ଡେନ୍ କରିବାନି, ଜଷ୍ଟ ହାଲକା ଗୋଲ୍ଡେନ୍ ହେବ, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ଆଳୁ ବି ଭଲସେ ଫ୍ରାଏ ହେଇଗଲାଣି। ଏତିକିବେଳେ ମୁଁ ଆଧିରେ ଫୁଲକୋବି ଯେଉଁ କାଟିକି ରଖିଥିଲି ତାକୁ ଆମେ ପକାଇବା। ଦେଖନ୍ତୁ, ସବୁ ପରିବାକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଆପଣ ବି ସେମିତି ଛୋଟ ଛୋଟ କାଟିବେ, କାରଣ ମିକ୍ସ ଭେଜରେ ଛୋଟ ଛୋଟ କାଟିଲେ ହିଁ ଭଲ ଆସେ, ଲୁକ୍ସଟା ଭଲ ଆସେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସବୁ ଜିନିଷ ମିକ୍ସ ହେଇଯିବା ଦରକାର, ସେଥିପାଇଁ ମିକ୍ସ। ଦେଖନ୍ତୁ, ଏବେ ଏଇଟା ପୁରା ଫ୍ରାଏ ହେଇସାରିଛି ଆଳୁ ଆଉ ଫୁଲକୋବି। ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ଦେଖନ୍ତୁ, କାଢ଼ି ନେଇଯାଇଛି। ତାପରେ ମୁଁ ଯେଉଁ ଗାଜର ଆଉ ବିନ୍ସ ରଖିଥିଲି, ତାକୁ ଏବେ ଆମେ ଫ୍ରାଏ କରିନେବା। ଗାଜରକୁ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ବିନ୍ସକୁ ମଧ୍ୟ ଫ୍ରାଏ କରିନେବା। ତାପରେ ଆମେ ବିନ୍ସ ପକାଇବା ଏଇଠି। ବିନ୍ସ ଶୀଘ୍ର ଫ୍ରାଏ ହେଇଯିବ। ଏବେ ହେଇଗଲା ଏଇଟା, ମୁଁ କାଢ଼ି ନେଉଛି ୟାକୁ। ଲାଷ୍ଟରେ ଆଉ ରହିଲା ଆମର ପନିର ଆଉ କ୍ୟାପ୍ସିକମ୍। ମୁଁ ଏବେ ପନିରକୁ ସେମିତି ହାଲକା ଫ୍ରାଏ କରିନେବି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ଏଠି ପକାଇ ପାରିବେ ଏଥିରେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଇ ପାରିନି। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ବି ପକାଇ ନେଉଛି। ଆକୁ ଆମେ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ତାପରେ କାଢ଼ି ନେବା। ବେଶୀ କଡ଼ା କରିବାନି ପନିରକୁ। ଏବେ ଆମେ କାଢ଼ି ନେବା ଏ ଦୁଇଟାକ। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି ଭେଜିଟେବୁଲ୍ ପନିର। ଏବେ ଆମେ ମସଲା ତା'ର ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ଯେଉଁ ତେଲ ନେଇଥିଲି, ସେଇ ତେଲରେ, ସେଇ ଯେଉଁ ତେଲରେ ଫ୍ରାଏ ହେଇଥିଲା, ସେଇ ତେଲରେ ହିଁ ମୁଁ ଦୁଇଟା ଗୁଜୁରାତିକୁ ବାସ୍ ମଝିରେ ଚିରିକିନା ପକାଇ ଦେଇଛି। ଆଉ ଯେଉଁ ପିଆଜ ଭଜା ହେଇଥିଲା, ତାକୁ ଏବେ ମୁଁ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଆଉ ସେ ଯେଉଁ ଟିକେ ପାଣି ମୁଁ ଆ ଦେହରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏ ଭଜା ଏଇ ଯେଉଁ ମସଲାଟା ଆଗରୁ ଟିକେ ତ ଭାଜି ହେଇଯାଇଛି ପିଆଜଟା, ସେଥିପାଇଁ ଆମକୁ ଖୁବ୍ କମ୍ ସମୟ ଲାଗିବ ଆକୁ କୁକ୍ ହେବା ପାଇଁ ମସଲାଟା। ଏଥିରେ ମୁଁ ମାନେ ଆର ମେନ୍ ହେଉଛି କଲର୍ଟା ଆଣିବା ପାଇଁ ମୁଁ ଗୋଟେ ବଡ଼ ଚାମଚରେ କାଶ୍ମୀର ଯେଉଁ ଲଙ୍କା ଗୁଣ୍ଡ, ସେଇଟା ଗୋଟେ ବଡ଼ ଚାମଚ ମୁଁ ପକାଇ ନେଇଛି। ତାପରେ ଅଧ ଚାମଚ ମୁଁ ରାଗ ଲଙ୍କା ଗୁଣ୍ଡ ଏଠି ପକାଇଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି ଏଠି ଗୋଟେ ଚାମଚ। ଆପଣ ଦେଖିବେ ଆପଣ କେତେ ଦରକାର ଲୁଣ, ସେଇ ଅନୁସାରେ ଆପଣ ପକାଇବେ। ତାପରେ ହାଫ୍ ଚାମଚ ମୁଁ ହଳଦୀ ପକାଇଲି। ହଳଦୀ ଖୁବ୍ କମ୍ ଆଧରେ ଲାଗେ, ସେଥିପାଇଁ ମୁଁ ପୁରା ଅଳ୍ପ ଟିକେ ମୁଁ ହଳଦୀ ପକାଇଛି। ଦେଖନ୍ତୁ, ୟାକୁ ଆମେ ଭଲସେ ମିକ୍ସ କରିନେବା ଏବେ। ନିଶ୍ଚୟ ୟାକୁ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଭାବିବେ ଯେ ସତରେ ଏଇଟା ରେଷ୍ଟୁରାଣ୍ଟରୁ ଆସିଛି ବୋଲି। ନିଶ୍ଚୟ ଖାଇ ଟ୍ରାଏ କରିବେ। ଆପଣ ଚାହିଁଲେ ଆ ଦେହରେ ଆଉ ସବୁ ପରିବା ବି ଆଡ଼୍ କରିପାରିବେ, ଯେମିତିକି ପୋଟଳ ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ଭଲ ଲାଗେ ଖାଇବା ପାଇଁ ଏଇଟା। ତାପରେ ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଲି। ମୁଁ ଧନିଆ, ଗୋଟା ଧନିଆ ନେଇଯାଇଥିଲି, ସେଥିପାଇଁ ଧନିଆ ଗୁଣ୍ଡ ମୁଁ ଆଡ଼୍ କରୁନି। ଜିରା ଗୁଣ୍ଡ ଏଠି ମୁଁ ପକାଇଲି ହାଫ୍ ଚାମଚ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମସଲାଟା ଆମର ତ ଅଲରେଡ଼ି ଟିକେ କୁକ୍ ହେଇଗଲାଣି। ଆକୁ ମୁଁ 1-2 ମିନିଟ୍ ପାଇଁ ଟିକେ ଏମିତି କଭର୍ କରିନେବି, ବାସ୍ 1-2 ମିନିଟ୍, ବେଶୀ କରିବେନି, 1-2 ମିନିଟ୍। ଦେଖିବା, ଏଇଟା ଦେଖନ୍ତୁ, ତେଲ ତ ଉପରୁ ପଳେଇ ଆସିଲାଣି, ମାନେ ମସଲା ପୁରା ଫୁଲି କୁକ୍ ହେଇଗଲାଣି ଆମର ମସଲାଟା। ତା ଦେହରେ ମୁଁ ଯେଉଁ କସ୍ତୁରୀ ମେଥି ଗୁଣ୍ଡ କରି ରଖିଥିଲି, ତାକୁ ବି ମୁଁ ପକାଉଛି। କସ୍ତୁରୀ ମେଥି ଗୁଣ୍ଡ କରିବା ଯେ ଗୋଟେ ତାୱାଟା ଆମ ପୁରା ପୁରା ଗରମ କରିନେବା, ଯେଉଁ ରୁଟି କଲାବେଳେ ଯେମିତି ତାୱା ଗରମ କରୁଛେ, ଗରମ କରିନେବା।
ତା ଦେହରେ ମୁଁ କସ୍ତୁରୀ ମେଥି ଯେଉଁ ସେଥିରେ ମୁଁ ପକାଇଦେବି। ଗ୍ୟାସ୍ଟା ବନ୍ଦ କରିଦେଇକି ସେ ତାୱାରେ ମୁଁ ପକାଇ ନେବି କସ୍ତୁରୀ ମେଥିକୁ। ତାପରେ ଗ୍ୟାସ୍ଟା ମାନେ ବାସ୍ ଅଫ୍ କରିକି ସେଇ ଗରମ ତାୱାରେ ହିଁ ପକାଇଦେବା ସେ ପତ୍ରକୁ। ତାପରେ ଆମେ ତାକୁ ଗୁଣ୍ଡ କରିନେବା। ହାତରେ ଏମିତି ଗୁଣ୍ଡ କଲେ ସେଇଟା ଗୁଣ୍ଡ ହେଇଯିବ। ସେଇଟା ପାଉଡ଼ର ସେଇଟା ଯେଉଁ କରିଛେ, ସେଇ ପାଉଡ଼ରଟା ବି ମୁଁ ପକାଇଲି। ତାପରେ ଆମର ଏଇ ଯେଉଁ ମସଲାଟା ପୁରା ହେଇଗଲାଣି। ତାପରେ ମୁଁ ଏଇ ଭେଜିଟେବୁଲ୍ ଗୁଡ଼ା ପକାଇ ଦେଉଛି ସବୁ। ଏ ପରିବା ଗୁଡ଼ା ଆମେ ଏମିତି ଭଲସେ ପୁରା ଗୋଳେଇ ନେବା। ଆଉ ପନିର ଆଉ କ୍ୟାପ୍ସିକମ୍ ମୁଁ ପଛରେ ପକାଇବି। ଆଗେ ଭେଜିଟେବୁଲ୍ ଯେଉଁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଇଟାକୁ ମୁଁ ଆଗେ ପକାଇ ଦେଉଛି। ଖୁବ୍ କମ୍ ସମୟ ତ ଲାଗିବ ସିଝିବା ପାଇଁ, କାରଣ ଆମେ ହାଲକା ଫ୍ରାଏ କରି ନେଇଥିଲେ ସବୁ ଜିନିଷକୁ। ଆକୁ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା। ଦେଖନ୍ତୁ, ଏଠି ଗୋଳେଇ ନେବା ଭଲସେ। ମୋତେ ଲାଗୁଛି ଆଉ ଟିକେ ସିଝିବ, ଟିକେ ଶୁଖା ବି ହେଇଯାଇଛି। ଏଠି ଚାହିଁଲେ ଆମେ ପାଣି ବି ପକାଇ ପାରିବା। ମୁଁ ଏଠି ପାଣି 1 କପ୍ ନେଉଛି, ନହେଲେ ମସଲା ଲାଗିଯିବ ତଳେ। ସିଝିବା ପାଇଁ ଟିକେ ପାଣି ଦରକାର, ସେଥିପାଇଁ ବେଶୀ ନୁହେଁ, 1 କପ୍ ପାଣି ନେଉଛି। ଏବେ ମୁଁ ପୁରା ଗ୍ୟାସ୍ଟା ପୁରା ଫ୍ଲେମ୍ କମ୍ କରିଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା ଆମେ, ପୁରା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ କମ୍ ଇଏ କରିବାନି। 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ପୁରା ମସଲାଟା ହେଇଯିବ, ପରିବା ବି ସିଝିଯିବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝିଗଲାଣି, ଦେଖାଯାଉଛି ଉପରୁ ବି ତେଲ ପଳେଇ ଆସିଲାଣି। ତଥାପି ଟିକେ ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ପୁରା ବି ସିଝିଗଲାଣି। ଏବେ ସେ ଯେଉଁ ପନିର ଆଉ କ୍ୟାପ୍ସିକମ୍ ରଖିଥିଲେ, ତାକୁ ଆମେ ଏବେ ପକାଇଦେବା ଦେହରେ। ଆଉ ଭଲସେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ତରକାରୀଟା ତ ଆମର ହେଇ ଆସିଲାଣି ଅଲରେଡ଼ି। ଆଉ 2-3 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ ଆମର। ଏଇଟାକୁ ଟିକେ ଆମେ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଭର୍ କରିନେବା, ପନିରଟା ଯେହେତୁ ପକେଇଛେ। ଆଉ ହଁ, ଏଠି ମୁଁ ଟିକେ ଚିନି ବି ଆଡ଼୍ କରୁଛି, ଜଷ୍ଟ ଫ୍ଲେଭର୍ ପାଇଁ, ଟିକେ ଭଲ ଆସିବ ଫ୍ଲେଭର୍ଟା। ଆଉ ଏଠି ମୁଁ କ୍ରିମ୍ 1 ଚାମଚ ଆଡ଼୍ କରୁଛି। ଯଦି ଆପଣ ଚାହିଁବେ ପକାଇ ପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍। କ୍ରିମ୍ ବୋଲେ ଯେଉଁଟା ଆପଣ ଯଦି ବଜାରରୁ ପ୍ୟାକେଟ୍ ମିଳୁଛି କ୍ରିମ୍, ସେଇଟା ବି ୟୁଜ୍ କରିପାରିବେ, ନହେଲେ ଆପଣ ଘରେ ବି ପ୍ରିପେୟାର କରିପାରିବେ। ସେଇଟା କହୁଛି କେମିତି ଯେ ଆପଣ ଯେଉଁ ଘରେ ତ ସମସ୍ତଙ୍କର କ୍ଷୀର ବି ସବୁବେଳେ ଥାଏ। କ୍ଷୀର ଆମ ସିଝେଇଲା ବେଳେ ଯେଉଁ ଉପର ଯେଉଁ ସର ଗୋଟେ ବସେ, ହ୍ୱାଇଟ୍ ସରଟା, ୟେଲୋ ସର ନୁହେଁ, ହ୍ୱାଇଟ୍ ସରଟା, ସେଇଟା ଆପଣ 3 ଦିନ ପର୍ଯ୍ୟନ୍ତ କଲେକ୍ଟ କରିକି ରଖିବେ ଫ୍ରିଜ୍ରେ। ଫ୍ରିଜ୍ରେ ରଖିକି ତାକୁ ଆପଣ ଫାଇନ୍ ପେଷ୍ଟ ବନେଇବେ, ଗ୍ରାଇଣ୍ଡିଙ୍ଗ କରିବେ। ପେଷ୍ଟ ବନିଗଲା, ସେଇଟା ହେଇଗଲା କ୍ରିମ୍। 3 ଦିନରୁ ଅଧିକା ବିଲକୁଲ କରିବେନି, କାରଣ ତା'ର ଗୋଟେ ଅଜବ ପ୍ରକାର ଗୋଟେ ସ୍ମେଲ୍ ଆସେ। ସେଇଟା ହେଇଗଲା କ୍ରିମ୍। ଦେଖନ୍ତୁ, ମୁଁ ଏଇଟା ପକାଇ ଦେଇକି ଆକୁ 3 ମିନିଟ୍ ପର୍ଯ୍ୟନ୍ତ, ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେଇଛି। ଦେଖନ୍ତୁ, ଏଇଟା ପୁରା ହେଇଗଲା ଆମର। ଏବେ ଆଉ କିଛି କରିବା ଦରକାର ନାହିଁ, ଖାଲି ଗୋଳେଇ ନେବା। ଦେଖନ୍ତୁ, ଏଇଟା ପୁରା ଆମ ତରକାରୀ ହେଇଗଲା। ଏବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇଟା ନିଶ୍ଚୟ। ଆପଣ ଆକୁ ସବୁଥିରେ ଖାଇପାରିବେ, ସେମିତି କିଛି ନାହିଁ। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି ଆକୁ। ଗ୍ୟାସଟା ମୁଁ ଅଫ୍ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି। ଦେଖିବା ପାଇଁ କେତେ ବଢ଼ିଆ ହେଇଛି। ଦେଖିବା, ମୋର ପୁରା ହେଇଗଲା ଏଇଟା। ତଥାପି ମୁଁ ଆଉ ଟିକେ ଆପଣଙ୍କୁ ପାଖରୁ ନେଇ ଦେଖାଉଛି କ୍ୟାମେରା। ଦେଖନ୍ତୁ, ଏଇଟା ପୁରା ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଣ୍ଡ ପ୍ଲିଜ୍ କିଛି କମେଣ୍ଟ ଦେବେ। ଯେଉଁଟା ବି କିଛି ବି ଭୁଲ ଥିବ ଯଦି, କିଛିଟା କମେଣ୍ଟ କରି ମୋତେ ଜଣାଇବେ, ନହେଲେ ମୁଁ ଜାଣିବି କେମିତି?